ଗସ୍ତ ତୁମୁଡ଼ିବନ୍ଧ ବ୍ଲକକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ତ ତାହା ନେଇ ତୁମୁଡ଼ିବନ୍ଧ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପୁରା ସୁରକ୍ଷା ଦିଆଯାଉଛି, ଯାହାକି ଏବେ ଦେଖୁଥିବେ ଆପଣଙ୍କ ପଡ଼ିଆ ମିନି ଷ୍ଟାଡିୟମ ମାଧ୍ୟମରେ ତୁମୁଡ଼ିବନ୍ଧ ପ୍ରଶାସନ ଜୟନ୍ତ କୁମାର ସେଠୀ ଆଜ୍ଞା ଅଛନ୍ତି, ଯିଏକି ଟୋଟାଲଟାକୁ ଦେଖୁଛନ୍ତି କିପରି କେମିତି କେନ୍ଦ୍ରମନ୍ତ୍ରୀ ଆସିବାରେ କିଛିଟା ବି ସୁରକ୍ଷାରେ କମି ନ ରହିଯିବ। ତା ସହିତ ବିଜେପିର ବହୁ କର୍ମୀ ବର୍ତ୍ତମାନ ବି କିପରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ପୁରା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଲାଗି ରହିଛନ୍ତି। ତ ବାକି ରହିଲା କେନ୍ଦ୍ରମନ୍ତ୍ରୀ କାଲି ପହଞ୍ଚିବା ପରେ କେତେ କର୍ମୀ ରହୁଛନ୍ତି, କେତେ ସ୍ଥାନୀୟ ବାସିନ୍ଦା ଖୁସି ହେଉଛନ୍ତି, କାରଣ ଯେହେତୁ ବର୍ତ୍ତମାନ ଦୁଇ ଦୁଇଟି ହେଲିକପ୍ଟର 2 ଦିନ ଆସିବା ପରେ ସ୍ଥାନୀୟ ବାସିନ୍ଦାଙ୍କର ଗହଳିର ସମାଗମ ଛୁଟିଛି। ତ କାଲି ପ୍ରାୟ ଆହୁରି ସମାଗମ ହେବ ସ୍ଥାନୀୟ ବାସିନ୍ଦାଙ୍କର, ପ୍ରଶାସନର ମୁଣ୍ଡବଥାର କାରଣ ବି ହେଇଯିବ, କିନ୍ତୁ ତାହା କେତେ ଦୂର ସୁରକ୍ଷା ଲାଗିବ ବାକି ରହିଲା।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଙ୍କ କନ୍ଧମାଳ ଗ୍ରସ୍ତକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତକୁ ଆସନ୍ତାକାଲି ସୋମବାର ଦିନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପହଞ୍ଚି ତୁତୁଲବାରେ 30 କୋଟି ବ୍ୟୟର ଏକଲବ୍ୟ ସ୍କୁଲର ଭୂମିପୂଜନ ଓ ଜଳେଶପଟା କନ୍ୟାଶ୍ରମକୁ ଯାଇ କନ୍ୟାଶ୍ରମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ପରେ ସ୍ଥାନୀୟ ବିଜେପିର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ କିପରି ଭଲରେ ପହଞ୍ଚି ବହୁ ଉନ୍ନୟନମୂଳକ କାର୍ଯ୍ୟ ସାରି ପୁଣି ପ୍ରତ୍ୟାବର୍ତ୍ତନ କରିବେ ସେ ନେଇ ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତ କୁମାର ସେଠୀ 2 ଦିନ ହେଲାଣି ଷ୍ଟାଡିୟମ ନିକଟକୁ ଯାଇ ଦେଖାଶୁଣା କରୁଛନ୍ତି। ଏହାକୁ ଆଖି ଆଗରେ ଦେଖି ସ୍ଥାନୀୟ ବାସିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି ଓ ଆସନ୍ତାକାଲି ମଧ୍ୟ ଏପରି ସୁରକ୍ଷା ଦେବେ ବୋଲି ବିଜେପି କର୍ମୀ ପ୍ରତିଜ୍ଞା ରଖିଛନ୍ତି। ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆମେ ବହୁତ ଖୁସିର ବିଷୟ, ଯେହେତୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆସୁଛନ୍ତି, ମାନ୍ୟବର ବିଶେଶ୍ୱର ଟୁଡୁ କନ୍ଧମାଳ ଜିଲ୍ଲା ଗସ୍ତରେ 30 କୋଟି ବ୍ୟୟରେ ଯେଉଁ ଶିଳାନ୍ୟାସ କରିବା ପାଇଁ ଆସୁଛନ୍ତି ତୁତଲୁବା ନିକଟରେ ଯେଉଁ ମୁଣ୍ଡିଗଡ଼ ପଞ୍ଚାୟତରେ, ତା ପାଇଁ ତ ବହୁତ ଖୁସିର ବିଷୟ। ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ପଞ୍ଚାୟତବାସୀକୁ ଏତେ ବଡ଼ ପ୍ରୋଜେକ୍ଟଟା ହେଉଛି ଆଉ ବହୁତ ଖୁସି ଲାଗୁଛି। ଦୁଇ ଦୁଇ ଥର ହେଲିକପ୍ଟର ଲ୍ୟାଣ୍ଡ କଲାଣି, ଦିନକୁ 2ଟା ଲେଖା ଲ୍ୟାଣ୍ଡ କରୁଛି, ବହୁତ ଖୁସି ଲାଗୁଛି ଆଉ ବହୁତ ଉତ୍ସାହ ବି ଅଛି ଏରିଆଙ୍କ ଲୋକଙ୍କର। ବିଶେଶ୍ୱର ଟୁଡୁ ଆସୁଛନ୍ତି, ଯିଏକି ଆଦିବାସୀ ଲୋକଟେ ହେଇଥିବାରୁ ଆଦିବାସୀମାନେ ବହୁତ ସଂଖ୍ୟାରେ ଏଠି ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ
ଆଶା କରୁଛନ୍ତି
ନିହାତି ତ କାଲି ତ ଦେଖାଯାଉଛି, ଏବେ ବି ତ ବହୁତ ଭିଡ଼ ଅଛନ୍ତି, 5000ରୁ ଉର୍ଦ୍ଧ୍ୱ ହେବେ ଭଳିଆ ମୋତେ ଲାଗୁଛି।
5000ରୁ
ସୁରକ୍ଷା ବ୍ୟବସ୍ଥା ଲୋକାଲ ପୋଲିସ ଅଛନ୍ତି, ପ୍ରୋଟେକ୍ସନ୍ ଯାହା ଦିଆହେବା କଥା ଦେଉଛନ୍ତି।
ପ୍ରୋଟେକ୍ସନ୍ ଯାହା ଦିଆହେବା କଥା ଦିଆହେଇଛି।
ପୁଣି ଆହୁରି କାଲି ପାଇଁ ଅଧିକ ସୁରକ୍ଷା ରହିପାରେ, SP ସାହେବ ଜାଣିଥିବେ ସେ ବିଷୟରେ। ଆଉ।
ମୁଣ୍ଡିଗଡ଼ବାସୀ ବହୁତ ଖୁସି, ଯେହେତୁ ଆଜି ପ୍ରଥମ ଥର ଯେହେତୁ ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ଷ୍ଟାଡ଼ିୟମ୍ ଯଦି ହେଲିକପ୍ଟର ଦୁଇ ଦୁଇ ଥର 2 ଦିନ କାଲି ଗତକାଲି ତଥାପି ଆଜି ଦୁଇ ଦୁଇଟା ଲ୍ୟାଣ୍ଡ କରିସାରିଛି, ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆହୁରି ବି କାଲିକି ବହୁତ ସଂଖ୍ୟାରେ ମୋତେ ଲୋକ ଭିଡ଼ ହେବ, ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ପ୍ରଶାସନକୁ ଯାହା ଆମକୁ ସୁରକ୍ଷା ଦେବେ, ଆମକୁ ପ୍ରୋଟେକ୍ସନ୍ ଦେବେ, ତ ଆମେ ବୋଲି ଭାବୁଛୁ ବହୁତ।
ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତ ମିନି ଷ୍ଟାଡିୟମରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।